ଭୟ? ଭୟ କାହାକୁ କୁହନ୍ତି?
କଣ ଭୟ କାହାକୁ କହନ୍ତି ତମେ ଜାଣିନାହଁ?
ନାଇଁ ନାଇଁ, ଇଏ ତ ଏବେ ଛୋଟ ବାଳକ, ସିଏ କେମିତି ଜାଣିପାରିବେ ଏକଥା? ସେ ଏଯାଏଁ ତ ପାଠଶାଳାକୁ ଯିବା ଆରମ୍ଭ କରିନାହାନ୍ତି।
ଏବେ ତାଙ୍କୁ କେମିତି ବୁଝେଇବା ଯେ ଭୟ କଣ ବୋଲି?
ମିତ୍ର, ଭୟର ଅର୍ଥ ସିଂହର ଭୟଙ୍କର ଗର୍ଜନ।
ନାଇଁ ନାଇଁ, ଭୟର ଅର୍ଥ ହେଉଛି ଘନ ଘୋର ଅନ୍ଧକାରରେ ବିଚରଣ କରୁଥିବା ନିଶାଚର।
ଆରେ ମିତ୍ର, ଏ କି ଜ୍ଞାନ ଦେଉଛ ଛୋଟ ବାଳକଙ୍କୁ? ଭୟର ଅର୍ଥ ହେଉଛି ଗୁରୁଙ୍କର ବାଡ଼ି।
ରୁହ, ତୁମ ସମସ୍ତଙ୍କୁ କିଛି ଜଣା ନାହିଁ। କିଛି ଜ୍ଞାନ ମୋ ଠାରୁ ନେଇଯାଅ। ଯେବେ ମନ ଭୟଭୀତ ହୁଏ ଅବା ପ୍ରାଣ ଉପରେ କିଛି ସଙ୍କଟ ପଡ଼େ, ସେତେବେଳେ ଆମେ ମାତା ପିତାଙ୍କୁ ସ୍ମରଣ କରୁ।
ବରଂ କୁହ ଆଈଙ୍କୁ ସ୍ମରଣ କରିଥାଉ।
ହଁ, ଏବେ ବୁଝିଲ ତ? ତାକୁ ହିଁ ଭୟ ବୋଲି କହନ୍ତି।
କାଲି ଅମାବାସ୍ୟା, ଆଉ ଯଦି ତୁ କାଲି ମୋ ହାତରେ ପଡ଼ିଗଲୁ, ତେବେ କୌଣସି ଦେବତା ବି ମୋ ଭୋଜନ ହେବାରୁ ତତେ ବଞ୍ଚେଇ ପାରିବନି।
ବାଳି ମହାନ ବୀର, ଏହା ତ ତୁମ ପାଇଁ ଅତ୍ୟନ୍ତ ଶୁଭ ସଂକେତ। ହଁ, ବୁଝିଗଲି। ଏବେ ତ କେବଳ ଅମାବାସ୍ୟା ଦିବସରେ ମୋ ଯୋଜନାକୁ ମତେ ସଫଳ କରିବାକୁ ପଡ଼ିବ। ତତ୍ପଶ୍ଚାତ୍ ମୋର କାର୍ଯ୍ୟ ଅତ୍ୟନ୍ତ ସରଳ ହେଇଯିବ। ଏବେ କେବଳ ମୋ ଯୋଜନା ଅନୁସାରେ କୌଣସି ବି ପ୍ରକାରରେ ସେ ମାୟାବୀ ମର୍କଟକୁ ବୃକ୍ଷାସୁର ନିକଟକୁ ଅତି ଶୀଘ୍ର ନେଇଯିବାକୁ ପଡ଼ିବ।
କେଶରୀ ନନ୍ଦନ ହଉଛି ମୋ ପ୍ରତିଶୋଧର ଅନ୍ତିମ ଲକ୍ଷ୍ୟ। ମତେ ତ କିଛି କରିବାକୁ ହିଁ ପଡ଼ିବ। ଆରେ, ଏ ମୂର୍ଖ କଣ ପୁଣି ମୋ ନିକଟକୁ ଚାଲି ଆସୁଛି? କଣ ୟାକୁ ଜ୍ଞାତ ନାହିଁ ଯେ ଏଠି ମୋ ସୀମା ଭିତରକୁ ପ୍ରବେଶ କରିବା ବ୍ୟକ୍ତି ପ୍ରାଣ ହରେଇଥାଏ? ନା ୟାକୁ ଏ କଥାର ଭୟ ନାହିଁ?
ମତେ ତ ଏ ପର୍ଯ୍ୟନ୍ତ ବି ଭୟ ଲାଗୁଛି ସେ ବିକଟାଳ ଗର୍ଜନ କଥା ଭାବି।
ହଁ, ଅତ୍ୟନ୍ତ ଭୟଙ୍କର ଆଉ ବିକଟାଳ ଥିଲା ସେ ଗର୍ଜନ।
ତୁମେ ଯିଏ ହେଇଥାଅ, ଯିଏ ହେଇଥାଅ ନା କାହିଁକି, ଏବେ ମୁଁ ଏଠାରୁ ତୁମକୁ ଜୀବିତ ଯିବାକୁ ଦେବି ନାହିଁ।
ରହିଯାଅ।
ଜୟ ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ।